ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ପୁରା ଦେଶୀ ଷ୍ଟାଇଲରେ ବଡ଼ି ଫୁଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ମୁଁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ ଜଣାଇବେ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଏହି ରେସିପିରୁ। ଆସନ୍ତୁ ଦେଖିବା ବଡ଼ି ଫୁଲା ପାଇଁ ମୁଁ କ'ଣ କ'ଣ ନେଇଛି। 2ଟା କଞ୍ଚା ଲଙ୍କା, 8-10ଟା ରସୁଣ, ଗୋଟେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ଆଉ ତାପରେ ମୁଁ ନେଇଛି କିଛି ଫୁଲ ବଡ଼ି, ଆଉ ସେଇଟା କଖାରୁ ବଡ଼ିରେ ମୁଁ ବନେଇବି। ଆଉ ଏଇ ବଡ଼ି ଫୁଲଟା କଖାରୁ ବଡ଼ିରେ ବନେଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଆମ୍ବୁଲ, କିଛି ଟମାଟୋ। ଆପଣମାନେ ଚାହିଁଲେ, ଯେହେତୁ ମୁଁ ଆମ୍ବୁଲ ନେଉଛି, ଟମାଟୋ ନେଲେ ଆପଣ ଚଳିବ, ନ ନେଲେ ମଧ୍ୟ ଆପଣ ଚଳିବ। ତାପରେ ଗ୍ୟାସ୍କୁ ଅନ୍ କରି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ଏହି ରେସିପିଟି ଆପଣ ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗିବ। ଆଉ ସେଥିରେ ମୁଁ ପକାଉଛି କିଛି ପଞ୍ଚଫୁଟଣ। ଆଉ ଯେଉଁ ରସୁଣକୁ ମୁଁ ଭଲକି ଛେଚିକିରି ସେଥିରେ ଦେଉଛି। ରସୁଣଟା ପକାଇଲେ ଏହି ରେସିପିର ଟେଷ୍ଟଟା ଆହୁରି ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ସେଥିରେ ମୁଁ ପକାଉଛି 2ଟା କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ଆଉ ମୁଁ ସେଥିରେ ପକାଇବି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲେ ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏହି ପ୍ରକାରର ଏହି ରେସିପିଟିକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୁଁ କିଛି କାଟିକି ରଖିଛି ପିଆଜ। ପିଆଜକୁ ପରିମାଣ ଟିକେ ନାକୁ ଅଧିକ ନେବେ, ଯାହାଫଳରେ କି ଆମର ରେସିପିଟାର ଟେଷ୍ଟ ଡବଲ୍ ହେଇଥାଏ। ତ ଏହାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଟିକେ ନାକୁ କଷିବା ପାଇଁକା ପଡ଼ିବ। ତାପରେ ଆପଣମାନେ ଏଥିରେ ନେବେ କିଛି କାଟିକି ରଖିଥିବା ଟମାଟୋ। ଟମାଟୋର ପରିମାଣକୁ ଆପଣ କମ୍ ନେବେ, କାରଣ ଯେହେତୁ ମୁଁ ଏଥିରେ ଆମ୍ବୁଲକୁ ପକାଇବି, ସେଥିପାଇଁକା ଟମାଟୋର ପରିମାଣଟା ଟିକେ କମ୍ ନେବେ। ତ ଏ ରେସିପିଟା ଆପଣମାନେ ନିହାତି ଭାବରେ ଘରେ କରନ୍ତୁ। ତ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡା ନେବା। ଲୁଣକୁ ଦେଖିକିରି ଆପଣ ପକାଇବେ। ତାପରେ ମସଲାକୁ ଟିକେ ନାକୁ ସିଝିବା ପାଇଁକା ଆମେ ଛାଡ଼ିଦେବା। ଏଇ ରେସିପିଟି ଖୁବ୍ କମ୍ ମସଲା ଆଉ ତେଲରେ ମଧ୍ୟ ଆମେ ବନେଇ ପାରିବା, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁକା ଖୁବ୍ ଭଲ। ଆମେ ତ ସବୁବେଳେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଥାଉ, ତ ଆମ ପାଟି ବହୁତ ଅବାଗିଆ ଲାଗିଥାଏ ଖାଇବା ପାଇଁ। ତ ଦିନେ ଆପଣ ଏହି ପ୍ରକାରର ବଡ଼ି ଫୁଲାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ମଧ୍ୟ ପାଟିକି ନିହାତି ଭାବରେ ଲାଗିବ। ତ ମୋର ଦେଖନ୍ତୁ, ମସଲା ବର୍ତ୍ତମାନ ଭଲକିରି ସିଝି ଆସିଲାଣି ଆଉ ଟମାଟୋ ମଧ୍ୟ ମୋର ପୁରା ମିଶିଗଲାଣି। ଆପଣମାନେ ଏହି ପ୍ରୋସେସ୍ରେ ଏହି ରେସିପିଟିକୁ ଘରେ ନିହାତି ଭାବରେ କରନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତାପରେ ଆମେ କଖାରୁ ବଡ଼ିକି ଏଇଥିରେ ପକାଇ ପାରିବେ, ପକାଇଦେବା। କଖାରୁ ବଡ଼ି ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ଯେଉଁ ବଡ଼ି, ଫୁଲ ବଡ଼ି ମଧ୍ୟ ଆପଣ ଏଥିରେ ୟୁଜ୍ କରିବେ। କିନ୍ତୁ ଏହି ରେସିପିରେ କଖାରୁ ବଡ଼ିଟାର ଟେଷ୍ଟଟା ଆଉ ବହୁତ ବଢ଼ିଆ ଏଇ ବଡ଼ି ଫୁଲାରେ ଆସିଥାଏ। ତ ଦେଖନ୍ତୁ, ବଡ଼ି ସହିତ ମୋର ମସଲାକୁ ମୁଁ ଭଲକିରି ମିଶାଇ ଦେଉଛି ଆଉ ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ମେମ୍ବରକୁ ଦେଖିକିରି ଆପଣମାନେ ପାଣିର କମ୍ ବେଶୀ କରିପାରିବେ। ଏହି ରେସିପିରେ ପାଣିର ପରିମାଣ ଟିକେ ଅଧିକ ରହିବା ନିହାତି ଦରକାର, ରହିଲେ ଆପଣମାନଙ୍କୁ ଖାଇବା ପାଇଁକା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ମୋ ଆବଶ୍ୟକ ଅନୁସାରେ ପାଣି ଦେଲି ଆଉ ପାଣିକି ଆପଣମାନେ 10 ମିନିଟ୍ ଫୁଟାଇବା ପାଇଁକା ଛାଡ଼ିଦେବେ। ଯେହେତୁ ଆମେ ପରିବାପତ୍ର କିଛି ପକାଇନେ, ବଡ଼ି ଆମର ଖୁବ୍ କମ୍ ସମୟ ମଧ୍ୟରେ ସିଝିଯିବ। ଆଉ ସେଥିରେ ମୁଁ ପକାଉଛି ଲାଷ୍ଟକୁ ଆମ୍ବୁଲ, ଯେଉଁଟାକି ହେଉଛି ମେନ୍ ଜିନିଷ, ବଡ଼ି ଫୁଲାକୁ ଆହୁରି ଟେଷ୍ଟି, ଆହୁରି ବଢ଼ିଆ ବନେଇବା ପାଇଁକା ସାହାଯ୍ୟ କରିବ। ଦେଖନ୍ତୁ, ମୋର ହେଇଗଲା, ବହୁତ ସୁନ୍ଦର କଲର୍ ଆସିଛି। ପାଣି ଦେଖନ୍ତୁ ମୋର କେତେ କମିଯାଇଛି ଆଉ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ଏହି ରେସିପିଟିକୁ ସପ୍ତାହକୁ ଥରେ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।